ରାଜ୍ୟସ୍ତରୀୟ NQS ଟିମ୍ ଦ୍ୱାରା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ମୂଲ୍ୟାଙ୍କନ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ପଦ୍ମପୁର, ବାନେକୁନି, କୋମସରୀ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରମାନଙ୍କଠାରେ ଜାତୀୟ ଗୁଣାତ୍ମକ ସେବା ଉପରେ ମୂଲ୍ୟାଙ୍କନ କରାଯାଇଥିଲା। ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡକ୍ଟର ଶ୍ରୀମଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ମେଡିକାଲର ଦେବାଶିଷ ସାହୁଙ୍କ ସହଯୋଗରେ ଆଜି ରାଜ୍ୟସ୍ତରୀୟ ଟିମ୍ ମୂଲ୍ୟାଙ୍କନ କରିଥିଲେ। ଆଜି ପ୍ରଥମେ ସମସ୍ତ କେନ୍ଦ୍ରମାନଙ୍କରେ ସମସ୍ତ ଆସେସରମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତର ଦେଇ କଳସ ବସାଇ ସ୍ୱାଗତ କରିଥିଲେ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀମାନେ। ଆସିଥିବା ରାଜ୍ୟସ୍ତରୀୟ ଟିମ୍ରେ ଝାରସୁଗୁଡ଼ାର ଆସେସର ଶ୍ରୀଯୁକ୍ତ ରଞ୍ଜିତ କୁମାର ପରିଛା, ଗୁଣାତ୍ମକ ପରିଚାଳକ ଓ ଆସେସର ଡକ୍ଟର ରଜତ କୁମାର ମଲ୍ଲିକ ଉପସ୍ଥିତ ରହି ତିନି ଗୋଟି ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ରୋଗୀମାନଙ୍କ ସେବାର ଗୁଣାତ୍ମକ ମାନ, ନିରାପତ୍ତା ଏବଂ ଫଳପ୍ରଦ ସେବା ଯୋଗାଇବା ସହିତ ସେବା ଗ୍ରହଣ କରୁଥିବା ଅଞ୍ଚଳରେ ଜନସାଧାରଣଙ୍କ ତଥା ରୋଗୀମାନଙ୍କ ଅଭିଜ୍ଞତାକୁ ତଦାରଖ କରିଥିଲେ। ଆଉ ମଧ୍ୟ ଆସନ୍ତା ଭବିଷ୍ୟତରେ ଉକ୍ତ କାର୍ଯ୍ୟକ୍ଷେତ୍ରରେ ଉନ୍ନତମାନର ନିରନ୍ତର ସୁଧାର ଆଣିବା ତଥା ଅଞ୍ଚଳବାସୀଙ୍କୁ ଉନ୍ନତ ସେବା ଯୋଗାଇବା ପ୍ରତି ସାଧାରଣ ଜନତାଙ୍କ ବିଶ୍ୱାସ ଭରସାକୁ ବୃଦ୍ଧି କରିବା ଉପରେ ଆଲୋକପାତ କରାଇଥିଲେ। ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ବାନେକୁନି, ପଦ୍ମପୁର, କୋମଝରିଆ କେନ୍ଦ୍ରମାନଙ୍କରେ ରେଜିଷ୍ଟର ଯାଞ୍ଚ କରିବା ସହିତ କେନ୍ଦ୍ରର ପରିଷ୍କାର ପରିଚ୍ଛନ୍ନ ଉପରେ ବିଶେଷ ଧ୍ୟାନ ଦେଇ ମୂଲ୍ୟାଙ୍କନ କରିଥିଲେ। ଆୟୁଷ୍ମାନ କେନ୍ଦ୍ର ପଦ୍ମପୁରଠାରେ ସିଏଚ୍ଓ ରଜନୀ ବାର୍ଲା, ନର୍ସ ରଞ୍ଜିତା ଶାହ, ସ୍ୱାସ୍ଥ୍ୟକର୍ମୀ ଦିନେଶ ମାଝୀ, ବାନେକୁନିଠାରେ ସିଏଚ୍ଓ ଆଶା କୁଲୁ, ନର୍ସ ସନ୍ତୋଷିନୀ ଟପୁ, ସ୍ୱାସ୍ଥ୍ୟକର୍ମୀ ରାଜକୁମାର ମେହେର, କୋମଝରିଆଠାରେ ସିଏଚ୍ଓ ସୁମିତ୍ରା ରୋଜି ଆଇନତ, ନର୍ସ ମଧୁସ୍ମିତା ବେହେରା, ସ୍ୱାସ୍ଥ୍ୟକର୍ମୀ ଦେବାଶିଷ ମୁର୍ମୁ, କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ସୁକାନ୍ତ ନାୟକ, ପିଏଚ୍ଓ ସୁରେଖା ଏକା, ବିଡିଏମ୍ ପୀତବାସ ମହାରଣା, ଏମ୍ଆର୍ଏ ଯଶକୃଷ୍ଣ ପଣ୍ଡା ଓ ବିଏମ୍ ସୁଶାନ୍ତ ପଟେଲଙ୍କ ସହ ସମସ୍ତ ଆଶା ଦିଦି ଉପସ୍ଥିତ ରହି ମୂଲ୍ୟାଙ୍କନରେ ସହଯୋଗ କରିଥିଲେ। ରାଜ୍ୟସ୍ତରୀୟ ଆସେସରମାନେ ସମସ୍ତ କେନ୍ଦ୍ରମାନଙ୍କରେ ଉନ୍ନତମାନର ସେବା ଯୋଗାଇ ଦେଉଥିବା ଦେଖି ଆନନ୍ଦିତ ହୋଇଥିଲେ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡକ୍ଟର ପଟ୍ଟନାୟକଙ୍କ ସହିତ ସମସ୍ତ କର୍ମଚାରୀଙ୍କୁ ପ୍ରଶଂସା କରିଥିଲେ। ମାନ ନିର୍ଦ୍ଧାରଣ ଶେଷରେ ଏଲ୍ଏଚ୍ଭି ସଲାମି ଲାକ୍ରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।